ଗତକାଲି ଇଣ୍ଡିଆ ଅଷ୍ଟ୍ରେଲିଆ ମଧ୍ୟରେ ଘମାଘୋଟ ଲଢ଼େଇ ଦେଖିବାକୁ ମିଳିଥିଲା। ଅଷ୍ଟ୍ରେଲିଆ ହାତରୁ ମ୍ୟାଚ୍ ଛଡ଼ାଇ ଆଣି ଇତିହାସ ରଚିଥିଲେ ବିରାଟ କୋହଲି, କେଏଲ ରାହୁଲ। ବିସ୍ଫୋରକ ଇନିଂସ ଖେଳି ଏ ଦୁହେଁ ଦଳକୁ ସଙ୍କଟରୁ ଉଦ୍ଧାର କରିଥିଲେ। ଗୋଟେ ପଟେ ଏ ଦୁହେଁ ଅଷ୍ଟ୍ରେଲିଆକୁ କଡ଼ା ଜବାବ ଦେଇଥିବା ବେଳେ ଅନ୍ୟପଟେ ତିନି ବଡ଼ ଖେଳାଳିଙ୍କ ଖରାପ ପ୍ରଦର୍ଶନ ଲୋକଙ୍କ ମନରେ ସନ୍ଦେହ ଆଣିଦେଇଥିଲା। ଫର୍ମରେ ଥିବା ଏହି ତିନି ଖେଳାଳି କ'ଣ ପାଇଁ ଅଷ୍ଟ୍ରେଲିଆ ବିପକ୍ଷରେ ଏମିତି ପ୍ରଦର୍ଶନ କଲେ, କ'ଣ ସେମାନଙ୍କର ମଜବୁରି ଥିଲା, ପୂରା ଖବର ଜାଣିବା ପାଇଁ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଅଷ୍ଟ୍ରେଲିଆ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇ ମାତ୍ର 199 ରନରେ ଅଲଆଉଟ୍ ହୋଇଥିଲା। ରବୀନ୍ଦ୍ର ଜାଡେଜାଙ୍କ ଧୂଆଁଧାର ବୋଲିଂ ଏବଂ କୁଲଦୀପ ଯାଦବ, ବୁମରାଙ୍କ ଘାତକ ବୋଲିଂ ଯୋଗୁଁ ମାଟି କାମୁଡ଼ିଥିଲା ଅଷ୍ଟ୍ରେଲିଆ। କିନ୍ତୁ ଯେତେବେଳେ ଭାରତ ବ୍ୟାଟିଂ କରିବାକୁ ଆସିଥିଲା, ସବୁ ଓଲଟପାଲଟ ହୋଇଯାଇଥିଲା। ମାତ୍ର 2 ରନରେ ତିନୋଟି ବଡ଼ ଖେଳାଳି ରୋହିତ ଶର୍ମା, ଇଶାନ କିଶାନ, ଶ୍ରେୟସ ଆୟର 0ରେ ଆଉଟ୍ ହୋଇ ସମସ୍ତଙ୍କୁ ଚକିତ କରିଦେଇଥିଲେ। ଏହି ତିନି ଖେଳାଳି ଆଉଟ୍ ହେବା ପଛରେ ଅଷ୍ଟ୍ରେଲିଆର ହାତ ଅଛି ବୋଲି ଅଷ୍ଟ୍ରେଲିଆର ପୂର୍ବତନ କ୍ୟାପ୍ଟେନ୍ ରିକି ପଣ୍ଟିଂ କହିଛନ୍ତି। ପଣ୍ଟିଂ କହିଛନ୍ତି କି କାଲି ଭାରତ ହାରିବା ପାଇଁ ଅଷ୍ଟ୍ରେଲିଆର କ୍ରିକେଟ ବୋର୍ଡ ଏହି ତିନି ଖେଳାଳିଙ୍କୁ 4 କୋଟି ଦେଇ କିଣିଛି। ସେଥିପାଇଁ ସେମାନେ ନିଜ ଦେଶ ସହିତ ଗଦ୍ଦାରୀ କରିଥିଲେ। ଦର୍ଶକ ବନ୍ଧୁ, ରିକି ପଣ୍ଟିଂ ଦେଇଥିବା ବୟାନ କେତେ ଦୂର ସତ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।